ରାସ୍ତା ମଝିରେ ଛକି ବସିଛନ୍ତି ମୁଖାଧାରୀ ଲୁଟେରା। ଦର୍ଶକ ବନ୍ଧୁ, ରାସ୍ତାରେ ଯିଏ ଯାଉଛି ତାକୁ ଗୋଡ଼େଇ ଗୋଡ଼େଇ ହାଣି ପକାଉଛନ୍ତି। ମୁଣ୍ଡରେ ବନ୍ଧୁକ ରଖି ଲୁଟି ନେଉଛନ୍ତି ସବୁତକ ଟଙ୍କା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବସ୍ତାରେ ମାତିଛନ୍ତି ମୁଖାଧାରୀ ଲୁଟେରା। ରାସ୍ତା ଗଳି କନ୍ଦି ଛକରେ କରୁଛନ୍ତି ଟାର୍ଗେଟ। ଏଠାରେ ବସି ରହି ଖୋଜୁଛନ୍ତି ନୂଆ ଲୋକକୁ। ଆଉ ଯାହା ପାଖରେ ଟଙ୍କା ପଇସା ରହିଛି, ତା ମୁଣ୍ଡରେ ବନ୍ଧୁକ ଲଗାଇ ସବୁ ଲୁଟି ନେଇ ଚମ୍ପଟ ମାରୁଛନ୍ତି। ପୋଲିସ ସେମାନଙ୍କୁ ଧରି ପାରୁନି, ଆଉ ଯାହାର ସୁଯୋଗ ନେଉଛନ୍ତି ଏହି ମୁଖାଧାରୀ ଲୁଟେରାମାନେ। ଆଉ ପୋଲିସକୁ ଖୁଲମ ଖୁଲା ଚ୍ୟାଲେଞ୍ଜ କରି ରାତି ଅଧରେ ଭିଆଉଛନ୍ତି ଏଭଳି ଅଭାବନୀୟ କାଣ୍ଡ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଏକ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ସୁନା ଦୋକାନୀର ମାଲିକ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କାର ସୁନା। ଦର୍ଶକ ବନ୍ଧୁ, ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇଛି ଦୁର୍ବୃତ୍ତ। ଗତକାଲି ରାତିରେ ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ ଅମର୍ଦ୍ଦା ବଜାରରେ ଥିବା ଲକ୍ଷ୍ମୀ ଜୁଏଲାରୀ ମାଲିକ ଗଗନ ପ୍ରଧାନ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଅମର୍ଦ୍ଦା ରେଳବାଇ ରାସ୍ତା ପାର୍ଶ୍ୱରେ ତିନି ଜଣ ଦୁର୍ବୃତ୍ତ ଗଗନକୁ ଆକ୍ରମଣ କରିବା ସହ ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇ ଚମ୍ପଟ ମାରିଥିଲେ। ସେପଟେ ଲୁଟ୍ ଗହଣାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଦୋକାନୀ କହିଛନ୍ତି। ଏପଟେ ଖବର ପାଇ ଘଟଣାସ୍ଥଳରେ ବସ୍ତା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଆଜ୍ଞା ଲୁଟେରାମାନେ ଆଖି ପିଛୁଳାକେ କୁଆଡ଼େ ଉଭାନ ହୋଇଯାଇଛନ୍ତି। ଆଉ ଯେଉଁମାନଙ୍କୁ ପୋଲିସ ଖୋଜୁଥିବା ବେଳେ ତାଙ୍କର ଏପର୍ଯ୍ୟନ୍ତ କିଛି ପତ୍ତା ମିଳିନି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।